ଆଦିତ୍ୟ ବାହିନୀ ସହଯୋଗରେ ଜଗତସିଂହପୁରରେ ପୂଜକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। କୀଟ କୁଣ୍ଡେଶ୍ୱର ମନ୍ଦିରର ତ୍ରିଲୋଚନେଶ୍ୱର ଏବଂ ସଠଲପୁର ସିଦ୍ଧେଶ୍ୱର ମନ୍ଦିରର ପୂଜକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। କୋଭିଡ କଟକଣା ଯୋଗୁଁ ବନ୍ଦ ରହିଛି ମଠ ମନ୍ଦିର। ଏଥିପାଇଁ ଅନେକ ପୂଜକଙ୍କ ରୋଜଗାର ବନ୍ଦ ହୋଇଯାଇଛି। ତେବେ ସାହାଯ୍ୟ ପାଇ ଖୁସି ବ୍ୟକ୍ତ କରିଛନ୍ତି ପୂଜକ। ସହାୟତା କାର୍ଯ୍ୟକ୍ରମରେ ଆଦିତ୍ୟ ବାହିନୀ ରାଷ୍ଟ୍ରୀୟ ସଚିବ ମାତୃପ୍ରସାଦ ମିଶ୍ର, ସଦସ୍ୟ ବାହୁବଳେନ୍ଦ୍ର ମଲ୍ଲିକ, ଜଗତସିଂହପୁର କ୍ଷେତ୍ରୀୟ ସମ୍ପାଦକ ବିଜୟ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଦୀର୍ଘ 7 ମାସ ବିତି ଯାଇଛି। କରୋନାର ଯେଉଁ ମହାସଂକ୍ରମଣ ମହାମାରୀ, ସେଥିରେ ସମସ୍ତେ ତ ପ୍ରଭାବିତ ହେଇଛନ୍ତି, ତା ସହିତ ବିଶେଷ କରି ଓଡ଼ିଶା ଏକ ମନ୍ଦିରମାଳିନୀ ରାଜ୍ୟ। ଏ ମନ୍ଦିରମାଳିନୀ ରାଜ୍ୟରେ ଯେତେ ମଠ ମନ୍ଦିରର ପୂଜକ, ସେବାୟତ ଏବଂ ବିଶେଷ କରି କର୍ମକାଣ୍ଡ କରୁଥିବା ବ୍ରାହ୍ମଣମାନେ ବହୁତ ଭାବରେ ପ୍ରଭାବିତ ହେଇଛନ୍ତି। କାରଣ ମନ୍ଦିର ସିନା ଦେବନୀତି ଚାଲିଛି, ମନ୍ଦିର ଖୋଲା ହେଇକରି ପୂଜା ହେଉଛି, କିନ୍ତୁ ଯେଉଁ ଭକ୍ତମାନେ ମନ୍ଦିରକୁ ଆସି ଦର୍ଶନ କରିକି ଦାନ ଦକ୍ଷିଣା କରିବା କଥା, ପୁରୋହିତ, ବ୍ରାହ୍ମଣ, ସେବାୟତମାନେ ସେଥିରୁ ବଞ୍ଚିତ ହେଉଛନ୍ତି।
ମୁଁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଏଇ ଯେଉଁ ଦାନକୁ ଆଉ ମୁଁ ଗ୍ରହଣ କଲି ଏବଂ ସେଥିପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ ସେ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ବ୍ରାହ୍ମଣମାନଙ୍କର ଯେଉଁ ସେବାର ଯେଉଁ ସୁଯୋଗ ଆମକୁ ଦେଇଛନ୍ତି, ଆମେ ସେଥିପାଇଁ ଜଗତଗୁରୁଙ୍କ ନିକଟରେ ଚିର ନମସ୍ୟ, ଚିର ଋଣୀ।